ସାଙ୍ଗମାନେ, ମା ସେଠି ବସିଛନ୍ତି, ବାବା ଗାଡ଼ିରେ ବସିଛନ୍ତି। ଆଉ ଆମେ ତ ଯାଉଛୁ, ଆପଣମାନଙ୍କୁ ତ ସରପ୍ରାଇଜ ଦେବି ନିହାତି, ସେଇଥିପାଇଁ ମୁଁ କହିନି। ତ ଆମେ ବର୍ତ୍ତମାନ ପହଞ୍ଚିଗଲେ ବିଲକୁଲ ଦୂରିଆରେ।
ହୁଁ।
ଆପଣଙ୍କୁ ଯାଇକି ମୁଁ ଦେଖେଇବି ନିହାତି ନା। ସାଙ୍ଗମାନେ, ଆଉ ବେଶୀ ଟାଇମ୍ ଆପଣମାନଙ୍କୁ ୱେଟ୍ କରେଇବିନି। ଆମେ ଆସିଯାଇଛୁ କୁଆଡ଼େ ମା କୁହ? ପୁରୀ। ଜୟ ଜଗନ୍ନାଥ।
ପୁରୀ ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ।
ତ ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳ ନା, ଗାଧେଇବା, ଗାଧେଇ ସାରିକି ଫେର ଯିବା ଆଉ ମନ୍ଦିର ଠାକୁର ଦର୍ଶନ ପାଇଁ।
ମନ୍ଦିର ଯିବା, କାଳିଆ ଦର୍ଶନ କରିବା।
କାଳିଆ ଦର୍ଶନ କରିବା, ତାପରେ ବୁଲାବୁଲି କରିକି ଆସିବା। ଆଉ ତ ଚାଲନ୍ତୁ ସାଙ୍ଗମାନେ, କୁଆଡ଼େ? ସମୁଦ୍ର କୂଳ।
ସମୁଦ୍ର କୂଳ।
ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚି ଗଲୁ ସମୁଦ୍ର କୂଳ। ହେଇ, ପହଞ୍ଚିଗଲେ।
ଦେଖେଇ ଦିଅ ସମୁଦ୍ର, ଦେଖେଇ ଦିଅ ସାଙ୍ଗମାନଙ୍କୁ। ଏଇ ଦେଖନ୍ତୁ ଆଜ୍ଞା, ପଛଆଡ଼େ ଆମର ସମୁଦ୍ର।
ପଛଆଡ଼େ।
ଆପଣମାନେ ବି ବୁଲି ଆସିବେ ପୁରୀ।
ବାବା ବି ଆସିଛନ୍, ସମସ୍ତେ ଆସିଛେ ଆମ ଚାରି ଜଣ ନା।
ଚାଲ।
ଚାଲ।
ଓ
ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ସ୍ୱର୍ଗଦ୍ୱାର। ଫାଷ୍ଟ ହଉଛି ବାବା କହିଲେ ସ୍ୱର୍ଗଦ୍ୱାର ଚାଲିଯିବା, ସେଠି ଟିକେ ବୁଲାବୁଲି କରିକି ଏଠୁ ସମୁଦ୍ର କୂଳ।
ବାଳକ ନା।
ଚାଲନ୍ତୁ ସାଙ୍ଗମାନେ, ଯିବା ସ୍ୱର୍ଗଦ୍ୱାର। ଏଇଟା 220। ସାଙ୍ଗମାନେ, ଆମେ ଯାଉଛୁ ସ୍ୱର୍ଗଦ୍ୱାର ସେଇଠିକୁ। ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାର। ମା ଏଇଟା ପଛରେ ଆସୁଛନ୍। ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ସ୍ୱର୍ଗଦ୍ୱାର। ସାଙ୍ଗମାନେ, ଏଇଟା ସ୍ୱର୍ଗଦ୍ୱାର ଦେଖନ୍ତୁ, କେତେ କେତେ ଲୋକଙ୍କୁ ଏଠି
ଭଗବାନଙ୍କ ପାଖରେ ସମର୍ପଣ କରିଦିଆଯାଉଛି।
ଭଗବାନଙ୍କ ପାଖରେ ସମର୍ପଣ କରିଦିଆଯାଉଛି। ଜୟ ଜଗନ୍ନାଥ।
ହୁଁ।
କେତେ କେତେ ଲୋକ ଏଠି ଗର୍ବ କରିକି ଧ୍ୱଂସ ହେଇଯାଉଛନ୍ତି ନା ନାଇଁ?
ହୁଁ।
ଜୟ ଜଗନ୍ନାଥ।
ସମସ୍ତଙ୍କ ଶେଷ ହଉଛି ଏଇଠି।
ସମସ୍ତଙ୍କ ଶେଷ, ସମସ୍ତଙ୍କ ଅନ୍ତ ସବୁ ଏଇଠି ହଉଛି ନା କି?
ଗର୍ବ ଅହଙ୍କାର ସବୁ, ଯେତେ ପଇସା ଧନ ରତ୍ନ, ଗରିବ ଗରିବ କଣ, ଧନୀ କଣ, ସମସ୍ତେ ଏଇଠି।
ଗର୍ବ ଅହଙ୍କାର ସବୁ ଏଇଠି ଜଳି ପୋଡି ଜଳି ପୋଡି ସବୁ ପାଉଁଶ ହେଇଯାଉଛି ଏଇଠି।
ଗଲାବେଳେ ସମସ୍ତେ ସମାନ, ଆସିଲା ବେଳେ ବି ସମସ୍ତେ ସମାନ। ଏଠି ସମସ୍ତେ କଣ ରଙ୍ଗମଞ୍ଚରେ 2 ଦିନ ଅଭିନୟ କରି ଗର୍ବ ଦେଖେଇବେନି ଆଜ୍ଞା କେବେ ବି। ସମସ୍ତେ ମଣିଷ। ରଖିଦିଅ। ସମୁଦ୍ର ଦେଖେଇ ଦିଅ ଏଇଠୁ।
ମାନେ ସ୍ୱର୍ଗଦ୍ୱାର ବୁଲିକି ପଳେଇ ଆସିଲେ ଆମେ। ଏଇନା ଯାଉଛୁ ସମୁଦ୍ର କୂଳ, ସେଠି ଟିକେ ଢେଉ ମାରିବା, ଢେଉ ଭାଙ୍ଗିକିରି ପୁରୀ ଜଗନ୍ନାଥ ମନ୍ଦିର ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବା।
ପିଜା।
ଆଉ ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ, ସମୁଦ୍ର କୂଳ ଦେଖାଉଛି ଆପଣମାନଙ୍କୁ। ଫାଇନାଲି ଆମେ ସମୁଦ୍ରରେ ପହଞ୍ଚିଗଲେ। କିଏ କିଏ ଗାଧେଇବ ରେ? ହାତ ଟେକ,
ଆମେ ଗାଧେଇବୁ,
ହାତ ଟେକ, ହାତ ଟେକ,
ଆମେ ଗାଧେଇବୁ।
ହାତ ଟେକ। ଗାଧେଇବା ଏଇନା, ସମୁଦ୍ରରେ ଢେଉ ଭାଙ୍ଗବା, ତାପରେ ଯୁଆଡେ ଯିବା। ସାଙ୍ଗମାନେ ଆସ, ଯିବ ତ।
ଏଇଠି ଚପଲ ରଖିକି ଯିବା। କେଠି ଚପଲ ରଖିବା?
ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଗାଧେଇବା, ତ ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ସୋନା,
ହ୍ୟାଲୋ, ଆସନ୍ତୁ ଗାଧେଇବା।
ଚାଲି ଆସନ୍ତୁ ସାଙ୍ଗମାନେ, ଗାଧେଇବା ସମୁଦ୍ର କୂଳରେ। ମା ହୁସନ ଏଇଟା। ମା ବି ଯିବେ ବର୍ତ୍ତମାନ ଆମ ସହିତ, ବାବା ବାକି ଯିବେନି। ଜୟ ଜଗନ୍ନାଥ। ବାବା ସବୁ ସେଇପଟେ ଯିବା ଚାଲ କହୁଛି ତ। ମା କେତେ ଡରୁଛନ୍।
ଯାଅ ଯାଅ, ଇଆଡ଼େ ଏଇଠି ଠିଆ ହୁଅ, ଠିଆ ହୁଅ।
ସାଙ୍ଗମାନେ, ସାଙ୍ଗମାନେ।
ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ, ଏଇ ମା, ଇଆଡ଼େ ଦେଖ, ଏଇ।
ସେଇଠୁ ହୁଅ।
ଇଆଡ଼େ ଦେଖ, ଦେଖ, ଏଇ।
ସେ ବଢିଆ ବଢିଆ ଗୀତ ଗା ଦିଏ, ବଢିଆ ଦବ ଗୀତ ଗା।
ମା, କେମିତି ଲାଗୁଛି? ଏ କେମିତି ଲାଗୁଛି? ଓଇ,
ବଢିଆ ପୁରା।
କେମିତି ଏନ୍ଜୟ କରୁଛ ସମସ୍ତେ?
ଏ ଯାର ସିଙ୍ଗଲ ମାତ୍ର ସିଙ୍ଗଲ ଜାଗା ହଁ ସାଙ୍ଗରେ ସାଙ୍ଗେ ଭିଡ଼ିଓ କଥା।
ସାଙ୍ଗମାନେ, ବହୁତ ମଜା ଲାଗୁଛି, ଚାଲି ଆସନ୍ତୁ ଯେଉଁମାନେ ଗାଧେଇବେ ସମୁଦ୍ର କୂଳରେ।
ଚલો, ଏଇଠି ଠିଆ ଆସୁନ, ଏଇ ଆଡ଼େ ଆଡ଼େ ଆସ ଇଆଡ଼େ ଇଆଡ଼େ।
ସାଙ୍ଗମାନେ, ମା ବାବା ଫଟୋ ଉଠଉଛନ୍, ଇଏ ଉଠେଇ ଦଉଛନ୍ ଫଟୋ। ଆଉ ମଜା ତ ବହୁତ ଆସୁଛି, ଦେଖାଯାଉ ଗାଧେଇଲା ପରେ କେମିତି ମଜା ଆସୁଛି। ମୁଁ ତ ଆଗରୁ ବି ଗାଧେଇଛି ବହୁତ ଥର, ଆଉ ସମସ୍ତେ ଗାଧେଇଛନ୍। ୱାଓ, ମସ୍ତ ଲାଗୁଛି ସାଙ୍ଗମାନେ, ଚାଲି ଆସନ୍ତୁ ଗାଧେଇବେ ତ। ସମୁଦ୍ର କୂଳରେ ଯେତେ ଗାଧେଇଲେ ବି ମନ ମାନେନି, ଫେର ସେ ଇଚ୍ଛା ହୁଏ।
ଉପରେ ଉଠେଇଦେବି। ଏ ସୋନା, ଆସ ସୋନା।
ରୁମ୍ରେ ପହଞ୍ଚିଗଲେ ଗାଧେଇ ସାରିକି ସମୁଦ୍ରରେ। ବର୍ତ୍ତମାନ ପରିସ୍ଥିତି ପୁରା ଭୟଙ୍କର। ରୁମ୍ରେ ପୁରା ପହଞ୍ଚି ଯାଇଛି ରୁମ୍ରେ। ତ ମା ଯାଇଛନ୍ ଗାଧେଇତେ, ମୁଁ ବାହାରେ ଠିଆ ହେଇଛି। ବାଲି ନା, ସେଇଥିପାଇଁ ଘରକୁ ଭିତରକୁ ଗଲିନି। ବାଲି ପୁରା ହେଇଯାଇଛି ମୋ ଦେହ। ଗାଧେଇ ସାରିକି ମୋ ସୋନା ବି ଗାଧେଇ ସାରିଛନ୍। ସେ ଗାଧେଇ ସାରିଲା ପରେ ସିଏ ଅଛନ୍ ରୁମ୍ ଭିତରେ। ତ ମୁଁ ଠିଆ ହେଇଛି। ମା କହୁଥିଲେ ମୋତେ ଯିବା ପାଇଁ, ବାକି ମୁଁ କହିଲି ମା ତୁମେ ଯାଅ, ଶାନ୍ତିରେ ଗାଧେଇକି ଆସ, ଆଉ ମୁଁ ଗଲାବେଳେ ଲେଟ୍ ହେବ, ସେଥିପାଇଁ ମାଆଙ୍କୁ ପଠେଇ ଦେଇଛି। ତ ଘରୁ ତ ଗାଧେଇକି ଆସିଥିଲେ ବୋଧେ, ହେଇଗଲା 3-4 ଥର ଗାଧୁଆ ଆଜି ଦିନଟାରେ। ଠିକ୍ ଅଛି, ଚାଲୁ ଜଗା ଦର୍ଶନ କରତେ ଯିବା ତାପରେ। ଆଉ ତ ସାଙ୍ଗମାନେ, ଫ୍ରେଶ୍ ହେଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ଆମେ ଫାଇନାଲି ରେଡ଼ି ହେଇଗଲୁ ଯିବା ବୋଲି ମନ୍ଦିର। ବାବା, ମା ସମସ୍ତେ, ସିଏ ବି ରେଡ଼ି ହେଇଗଲୁ, ମନ୍ଦିର ଯିବା। ଚାଲନ୍ତୁ ଯିବା। ସରି ସାଙ୍ଗମାନେ, ମୁଁ ହେଉଛି ଆମେ ଯେ ସମୁଦ୍ର କୂଳରୁ ଆସିଲେ, ତାପରେ ହେଉଛି ଯେ ବର୍ତ୍ତମାନ ମୁଁ ନା ମାନେ ଡ୍ରେସ୍ ବି ଖୋଲି ସାରିଲିଣି। କାରଣ ହେଉଛି ମୁଁ ଦେଖେଇ ପାରିଲିନି ଆପଣମାନଙ୍କୁ, ଫୋନ୍ ତ ଏଲାଉ ନଥିଲା ଆଉ ଫୋନ୍ ନେଇନଥିଲେ, ଆଉ ଆମେ ଭାବିନଥିଲେ ଯେ ବହୁତ ଲେଟ୍ ହେଇଯିବ ମାନେ ମନ୍ଦିରରେ। ସେଇଥିପାଇଁ ମୁଁ ଭାବିଥିଲି କି ଯିବା ଆମେ ସମସ୍ତେ, ତାପରେ ଆସିକି ଇଏ ମୋବାଇଲ ନେଇଯିବେ, ନେଇଗଲା ପରେ ମୁଁ ଆପଣଙ୍କୁ ଦେଖେଇବି।
ବାକି ସେସବୁ ତ ହେଲାନି, ଆଉ କ'ଣ କହିବି ସାଙ୍ଗମାନେ। ହଉ, ଠିକ୍ ଅଛି ସାଙ୍ଗମାନେ, ସକାଳୁ ଯେ ଆମେ ଯିବା ଦର୍ଶନ ପାଇଁ, ତ ସେତେବେଳେ ମୁଁ ଭିଡ଼ିଓ କରି ଦେଖେଇବି ଆପଣମାନଙ୍କୁ ନିହାତି।
ଦର୍ଶନ ପାଇଁ ଲେଟ୍ ହେଇଗଲା।
ସାଙ୍ଗମାନେ, ଆମେ ବର୍ତ୍ତମାନ ମନ୍ଦିର ଚାଲିଲୁ।
ଚલો ଚલો ରେଡି।
ଆରେ ଇଏ ବ୍ୟାଗ କି କରୁଛ ତମେ?
ହୁଁ।
ବାବା, ମା, ଇଏ ସମସ୍ତେ
ଏନା ଭୋଗ ନବା ନୂଆ।
ଆରେ ଭୋଗ ସେଇଠି ତ 100 ଟଙ୍କାର ଭୋଗ ଲଗେଇବ,
ଚାଲନ୍ତୁ ଯିବା ମନ୍ଦିର।
ଏତେ ଦରକାର କେମିତି?
ସାଙ୍ଗମାନେ, ଆମେ ଚାଲିଲୁ ମନ୍ଦିର ସମସ୍ତେ।
ତୋର ମୁଣ୍ଡ 8 9ଟା ଟାଇମ୍।
ସାଙ୍ଗମାନେ, ମନ୍ଦିର ଆମେ ପହଞ୍ଚିଗଲୁ ଠାକୁରଙ୍କ ପାଖକୁ ଜଗା ଦର୍ଶନ ପାଇଁ। ସେ ଆଗରେ ଚାଲିଛନ୍ ମା ମୋ ସହିତ, ବାବା ପଛରେ ଅଛନ୍। ସାଙ୍ଗମାନେ, ଆଳତି ହଉଛି ଉପରେ। ଏଠି ଆଉ, ଏଠି ଆଉ, ଆଳତି ଦର୍ଶନ କର। ଏଇଠି ଆଉ ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଫାଇନାଲି ଆମେ ମନ୍ଦିର ପହଞ୍ଚିଗଲୁ। ଆସିଲା ପରେ ସାଙ୍ଗମାନେ, ମନ୍ଦିରରୁ ପୂଜା କରିକି ପଳେଇ ଆସିଲେ ଆମେ।
ଧରିକିନା
ଏଇଠି ବସିଛି ତାପରେ ବାବା ସହିତ, ବାବା, ମା, ଇଏ ଆଉ ମୁଁ। ମନ୍ଦିର ଅଛି ଏପଟେ।
ଏ ମନ୍ଦିର ଦେଖେଇ ଦିଅ ଠାକୁର।
ଠାକୁରଙ୍କୁ ଫାଇନାଲି ଜଗା ଦର୍ଶନ ହେଇଗଲା।
ମୋବାଇଲ ଭିତରକୁ ଆଲାଉ ନାହିଁ।
ମୋବାଇଲ ତ ଭିତରକୁ ଏଲାଉ ନାହିଁ, ସମସ୍ତେ ଜାଣିଥିବେ। ଆଉ କହିବି କି ସେଟା?
ପ୍ରଭୁଙ୍କ ପାଖରୁ ଭୋଗ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ତାପରେ ଏଇନା ଯିବା କୁଆଡ଼େ?
ନିଅ ବିଲେଇ।
ଏଇନା ଯିବା ଏଠି ଟିକେ ବୁଲି ବୁଲାକିନା ସମୁଦ୍ର କୂଳ ଯିବା।
ସେଠି ଫଟୋ ଉଠେଇବା ଦୁଇଟା, ତାପରେ ବୁଲାବୁଲି ଆଉ ଯାହା ହବ ହବ। ତାପରେ ତ ରିଟର୍ନ ଟ୍ରେନ୍ ଅଛି ହେଉଛି 4ଟା ବେଳକୁ ଆଉ।
ଏଇଆ ଟିକେ ବୁଲିକି ଦେଖେଇ ଦେ ସାଙ୍ଗମାନଙ୍କୁ ସବୁ।
ମାନେ ଏଇଟା ତ ଦକ୍ଷିଣ ଦ୍ୱାରଟା, ସେପଟେ ଆମେ ପଳେଇ ଆସିଲୁ, ପୂର୍ବ ଦ୍ୱାର ସେପଟେ ରହିଗଲା।
ଉଠେଇବା।
ଜୟ ଜଗନ୍ନାଥ। ପୂଜା ବହୁତ ଭଲ ଭଲ ହେଇଛି।
ଇଆଡ଼େ
ସାଙ୍ଗମାନେ, ମନ୍ଦିର ବର୍ତ୍ତମାନ ମା କହିଲେ ଟିକେ ଯା ସେପଟେ।
ଆପଣ ଦେଖିପାରୁଥିବେ ଚତୁଃପାର୍ଶ୍ୱରେ ଥିବା କେତେ ବଢିଆ ସୌନ୍ଦର୍ଯ୍ୟ ହେଇଛି ମନ୍ଦିର ଚତୁଃପାର୍ଶ୍ୱରେ ସୌନ୍ଦର୍ଯ୍ୟରେ ଘେରା।
ହଁ, ବହୁତ ସୁନ୍ଦର ସୁନ୍ଦର ଗଛ ବି ଲାଗିଛି।
ଗଛ ଲଗା ହେଇଛି।
ତ ମୁଁ ତ ଦକ୍ଷିଣ ଦ୍ୱାର ଦେଖେଇଥିଲି ଆପଣମାନଙ୍କୁ। ଚାଲନ୍ତୁ ଆମେ ପୂର୍ବ ଦ୍ୱାର ଆଡ଼େ ଯିବା ନା। ସାଙ୍ଗମାନେ, ମେଘନାଥ ପାଚେରୀ ଏଇ ପହଞ୍ଚିଗଲା।
ଆଉ ରସଶାଳା ଦେଖିପାରୁଥିବେ, ଏଇଟା
ରସଶା, ଏଇଟା ହଉଛି ରସଶାଳା ଠାକୁରଙ୍କ।
ନୀଳଚକ୍ର ଠାକୁରଙ୍କର ପୁରା ବହୁତ ବଢିଆ ଦେଖାଯାଉଛି ମନ୍ଦିରର ଗୁମ୍ବଦ।
ଚାଲ, ଏଇଟା ହଉଛି ବିମଳା ପୀଠ କାକୁଡି ଖାଇ ଠାକୁରାଣୀ। ସାଙ୍ଗମାନେ, ଚାଲନ୍ତୁ ଆମେ ପୂର୍ବ ଦ୍ୱାରକୁ ଯିବା। ଆସ।
ବେଶୀ ଚାଲି
ମୋ ସନା ଆସୁଛନ୍। ମା ବାବାଙ୍କୁ ସେଇଠି ବସେଇ ଦେଇକି ଆମେ ପଳେଇ ଆସିଲୁ ଏପଟେ ଆପଣମାନଙ୍କୁ ଦେଖେଇବି ବୋଲି। କେତେ କେତେ ଭକ୍ତ ଠାକୁରଙ୍କ ଦେଖିଛ। ଜୟ ଜଗନ୍ନାଥ।
ରଥ ବଡ ଦାଣ୍ଡ।
ରଥ ବି ସାଙ୍ଗମାନେ ଠିଆ ହେଇଛି, ଦେଖନ୍ତୁ, ତିନି ରଥ ଠିଆ ହେଇଛି। ରଥ ଆସିଲାନି ନା, ରଥଯାତ୍ରା, ସେଥିପାଇଁ ଭିଡ଼ ବି ପ୍ରବଳ। ଆଉ ବାକି ଆମେ ହଉଛି ଜଲ୍ଦି ପଳେଇ ଆସିଥିଲେ ନା, ସେଥିପାଇଁ ଭଲ ଭଲରେ ଭଲରେ ଦର୍ଶନ ହେଇଗଲା ନା। ଦେଖ, ଠାକୁରଙ୍କୁ ଖାଇତେ ଦଉଛନ୍ତି, ଦେଖିଛ?
ବଳଦେବଙ୍କର କାର।
କେତେ ଟିକେ ଟିକେ ଛୁଆମାନଙ୍କୁ ନେଇକି ପଳେଇ ଆସିଛନ୍ତି। ହେଁ,
କାହିଁ ଯିବ ଆଉ ଇଆଡ଼େ ଚାଲ।
ଏଇଆଡ଼େ, ଏଇଠି ରହିବା।
କରିକି ଏଇଟା ପତିତ ପାବନ ଏଇଠି ଏଇଠି ଜୁମ୍ କର।
କିଏଟା?
ପତିତ ପାବନକୁ ଦେଖିଦେଲେ।
ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ବର୍ତ୍ତମାନ
ମନ୍ଦିର ସାମ୍ନାରେ।
ମନ୍ଦିର ସାମ୍ନାରେ। ତ ଜୟ ଜଗନ୍ନାଥ।
ଜୟ ଜୟ।
ଚାଲନ୍ତୁ ଯିବା ବର୍ତ୍ତମାନ ବାବା ମା ପାଖକୁ। ସାଙ୍ଗମାନେ, ଦେଖନ୍ତୁ, ଏଇଠି ଗୋଟେ ମାଙ୍କଡ଼ ଆମ୍ବ ଖାଉଛି। ଆମ୍ବ ଖାଉଛି ସେ।
ଚଲ, ଆସ ଆସ।
ସାଙ୍ଗମାନେ, ବର୍ତ୍ତମାନ ଆମେ ହେଉଛି ରୁମକୁ ପଳେଇବା। ଠାକୁର ଦର୍ଶନ ତ ବହୁତ ଭଲ ଭଲ ହେଇଗଲା। ଏଇନା ରୁମକୁ ଯିବା ଆଉ ନା କି?
ହୁଁ।
ରୁମକୁ ଯିବା, ତାପରେ ସିଆଡ଼େ ଯିବା ସମୁଦ୍ର।
ସମୁଦ୍ର ଖାଇ ଖୁଆକିନା ପଳେଇବା।
ସମୁଦ୍ର ଚାଲ।
ଏଇନା ଦର୍ଶନ କଲି କାଳିଆଙ୍କୁ।
ଭଲ ଭଲ ଦର୍ଶନ ହେଇଗଲା।
ଭଲ ଭଲ ଦର୍ଶନ ହେଇଗଲା କାଳିଆଙ୍କର। ତାପରେ ଏଇନା ଖାଇ ପିଇକିନା ସମୁଦ୍ର ଯିବା ବୁଲିବା ପାଇଁ, ତାପରେ ଟ୍ରେନରେ ଘରକୁ।
ଚାଲ। ହଉ, ଚାଲ। ହଁ, ମାନେ ଆମେ ହେଉଛି ସମୁଦ୍ର କୂଳରେ ଫେର ସେ ପହଞ୍ଚି ଗଲେ।
ହୁଁ।
କାଲି ବି ଆସିଥିଲେ, ଆପଣମାନେ ଦେଖିଥିଲେ। ଆଉ ଆଜି ବି ମଧ୍ୟ ଆମେ ଆସିଯାଇଛୁ ସମୁଦ୍ର କୂଳ ବୁଲିବା ପାଇଁ। ଆଉ ମା ବାପା ସେଇଠି ବସିଛନ୍ତି ଛାଇରେ, ଆଉ ଆମେ ଚାଲି ଆସିଛୁ ବୁଲିବା ପାଇଁ। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଢେଉ ଆସୁଛି ଏଇନା ବି। ସନ୍ଧ୍ୟାବେଳେ ବି ତ ବହୁତ ଜୋରସୋରିଆ ଆସୁଥିଲା ଢେଉ, ବର୍ତ୍ତମାନ ବି ବହୁତ ଜୋରସୋରିଆ ଢେଉ ଆସୁଛି। ଜଗନ୍ନାଥ ଦର୍ଶନ ତ ସରିଯାଇଛି। ଆମେ ତ ଏଇନା ବାହାରିଛୁ, ଘର ବି ଯିବା। ରେଡ଼ି ହେଇକି ଏକାବେଳେ ପଳେଇ ଆସିଛୁ, ଘର ପଳେଇବା। ହଉ, ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ମା ବି ପଳେଇ ଆସିଛନ୍, ସିଏ ବି ମଜା ନେଇଛେ ସମୁଦ୍ର କୂଳ।
ସମୁଦ୍ର କୂଳ।
ସେଇଠି ବସିଥିଲେ ବାବା ମା, ମା ପଳେଇ ଆସିଛନ୍ ଏକା।
ଏଇଠି ବର୍ତ୍ତମାନ ଏଠି ବସିଛୁ ସମୁଦ୍ର କୂଳରେ।
ଆଉ ଟିକେ ରେଷ୍ଟ ନେଇକି ଏଇଠି ପଳେଇବା ଆଉ ଷ୍ଟେସନ ନାଇଁ?
ଆଉ ରେଷ୍ଟ ନେଉଛୁ। ହୁଁ, ହଉ।
ସାଙ୍ଗମାନେ, ଫାଇନାଲି ଆମେ ଘରକୁ ଯାଉଛୁ। ବୁଲି ବୁଲା ସରିଗଲା, ଆମେ ଘରକୁ ଯାଉଛୁ। ଆଉ ଚାଲନ୍ତୁ, ଘରେ ଯାଇକିନା କଥା ହଉଛି। ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚିଗଲୁ ଘରକୁ। ବହୁତ ଜୋରସୋରିଆ ନିଦ ଲାଗୁଛି, ଆଉ କିଛି ବି ମାନେ କିସ କହିବି ବୁଝିପାରୁନି। ଆଉ ପୁରୀରେ ତ ବହୁତ ମଜାମସ୍ତି ହେଲା, ଆପଣମାନେ ବି ଦେଖିଲେ। ତ ରହୁଛି ସାଙ୍ଗମାନେ, ଦେଖା ହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ଲଭ୍ you all. ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।